ନମସ୍କାର ମିତ୍ର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଗ୍ରୀଷ୍ମ ଋତୁର ଗାଁ ପୋଖରୀରେ ଗାଧୋଇବାକୁ ବହୁତ ମନ ହେଲା। ତେଣୁ ଗାଁ ପୋଖରୀରେ ଗାଧୋଇବାରେ ଯେଉଁ ମଜା, ତାହା କୌଣସି ନଳକୂପ ପାଖରେ ନାହିଁ। ତେଣୁ ମୁଁ ବି ବାହାରି ପଡ଼ିଲି ଗାଁ ପୋଖରୀ ଆଡ଼େ। ତ ଇତିମଧ୍ୟରେ ମୁଁ ଆସି ପହଞ୍ଚିଗଲି ଗାଁର ଶିବ ମନ୍ଦିର ପାଖରେ, ଯାହାକି ସବୁ ଥର ପରି ଏଥର ବହୁତ ସୁନ୍ଦର ଲାଗୁଥିଲା। ତ ଶିବ ମନ୍ଦିର ଟିକେ ଦର୍ଶନ କରି ଗାଁ ପୋଖରୀ ଆଡ଼େ ମୁଁ ଆସିଲି। ଗାଁ ପୋଖରୀ ପାଖରେ ବହୁତ ସାରା ଛୋଟ ଭାଇମାନେ ଗାଧଉଥିଲେ, ଯେଉଁମାନେ ମୋତେ ଦେଖି ବହୁତ ଆଗ୍ରହ ପ୍ରକାଶ କରିକି ମୋତେ ଡାକିଲେ। ତେଣୁ ସେମାନେ ବି ଗାଧୋଇବାକୁ ଲାଗିଲେ ଏବଂ ମୁଁ ସେମାନଙ୍କୁ ଦେଖି ମୁଁ ବି ଗାଧୋଇବାକୁ ବହୁତ ଇଚ୍ଛା ପ୍ରକାଶ କଲି। ତେଣୁ ମୁଁ ବି ଆସି ପଡ଼ିଗଲି ଗାଧୋଇବାକୁ। ତ ଫିଲହାଲ ମୁଁ ଗାଧୋଇବାକୁ ଯାଉଛି। ଫିଲହାଲ ଗାଁ ପୋଖରୀରେ ବହୁତ ସମୟ ଗାଧୋଇଲା ପରେ ଆମକୁ ବହୁତ ସମୟ ହୋଇଗଲାଣି ଗାଧୋଇ ଗାଧୋଇ। ତେଣୁ ମୁଁ ବି ଫିଲହାଲ ଉଠି ପଡ଼ିନି। ମୁଁ ଆସିକି ଦେଖେ ତ ଗୋଟେ ଛୋଟ ଭାଇର ଗୋଡ଼ରେ ଖଣ୍ଡିଆ ହୋଇଯାଇଛି। କେମିତି ଖଣ୍ଡିଆ ହୋଇଛି ପଚାରିବାରୁ ଜଣାପଡ଼ିଲା କି ତାର ଗୋଡ଼ଟି କୌଣସି କାଞ୍ଚରେ କଟିଯାଇଛି। ତ ତେଣୁ ତା ଗୋଡ଼ଟିକୁ ଫାର୍ଷ୍ଟ ଏଡ୍ କରି ଆମେ ଫିଲହାଲ ଉଠି ପଡ଼ିଲୁ ଏବଂ ଗାଧୋଇ ସାରିଲା ପରେ ମନ୍ଦିର ଆଡ଼େ ଟିକେ ବୁଲି ଆସିଲୁ। ଗାଧୋଇକି ଆସିଲେ ଏବଂ ସେଥିମଧ୍ୟରେ ମନ୍ଦିର ବି ମଧ୍ୟ ପଣ୍ଡିତ ଥିଲେ। ତେଣୁ ଟିକେ ଭୋଳାନାଥକୁ ଦର୍ଶନ କଲୁ। ଭୋଳାନାଥକୁ ଦର୍ଶନ କରିସାରିଲା ପରେ ଆମେ ଟିକେ ଚନ୍ଦନ ନେଲୁ ଏବଂ ଚନ୍ଦନ ନେଇ ମୁଁ ଫିଲହାଲ ମନ୍ଦିରରୁ ବାହାରି ଆସିଲି। ଆଜିକା ପାଇଁ ଏତିକି। ଆପଣମାନଙ୍କ ସହ ଦେଖା ହେବ ପୁଣି।